ଭୁଲ ଇଞ୍ଜେକ୍ସନ ନେଲା ଜୀବନ, ତଦନ୍ତ ବଦଳରେ ମାମଲାକୁ ଚାପିଦେବାକୁ ଚେଷ୍ଟା କରୁଛି କି ପୋଲିସ? କନ୍ଧମାଳ ଜିଲ୍ଲାରୁ ଆସିଥିବା ଏଭଳି ଏକ ସମ୍ବେଦନଶୀଳ ଅଭିଯୋଗ ଏବେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ଫିରିଙ୍ଗିଆ ବ୍ଲକ ଲୁଇସି ପଞ୍ଚାୟତ ରାୟଗୁଡ଼ା ଗାଁର ଗୁମା କହରଙ୍କ ଚିକିତ୍ସା ସମୟରେ ମୃତ୍ୟୁ ଘଟିଛି। ଜଣେ କଥିତ ନକଲି ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ତାଙ୍କ ବାପାଙ୍କ ଜୀବନ ଯାଇଥିବା ନେଇ ମୃତକଙ୍କ ପୁଅ ଅଭିରାମ କହର ଗୋଛାପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାର ସତ୍ୟତା ପୋଲିସ ତଦନ୍ତର ପରେ ହିଁ ସ୍ପଷ୍ଟ ହେବ। ଅନ୍ୟପକ୍ଷରେ ପରିବାର ଲୋକଙ୍କ ଅଭିଯୋଗ ଏହି ମାମଲାକୁ ଆହୁରି ସନ୍ଦେହ ଘେରକୁ ଟାଣି ଆଣିଛି। ଭୁଲ ଇଞ୍ଜେକ୍ସନ ଦେବା ପରେ ଗୁମାଙ୍କ ଅବସ୍ଥା ବିଗିଡ଼ିଥିଲେ ମଧ୍ୟ ତାଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ନେବାକୁ ବାରଣ କରାଯାଇଥିଲା। ଏପରିକି ଏହି ଘଟଣା ବିଷୟରେ କାହାକୁ କିଛି ନ କହିବା ପାଇଁ ଟଙ୍କା ଯାଚି ମାମଲା ରଫାଦଫା କରିବାକୁ ଚେଷ୍ଟା କରିଥିବା ନେଇ ମଧ୍ୟ ଗୁରୁତର ଅଭିଯୋଗ ହୋଇଛି। ଯଦିଓ ଏହାର କୌଣସି ସ୍ୱାଧୀନ ପ୍ରମାଣ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ।
ବାଟିମୁଣ୍ଡା କ୍ଲିନିକକୁ ଯାଇଥିଲା ଆଜ୍ଞା, ତାଙ୍କ ତାଠୁ ଇଞ୍ଜେକ୍ସନ୍ ଖାଇଥିଲା ଆଜ୍ଞା। ତାଙ୍କର ରୋଗ ଥିଲା, ଚର୍ମ ରୋଗଟା, ସେ ଯାଇକି ଖାଉଥିଲା। କ'ଣ ହେଲା ଯେ ତାର ଭୁଲ ଇଞ୍ଜେକ୍ସନ୍ ଦ୍ୱାରା ଏକା ତାଙ୍କୁ ଏମିତି ହେଇଛି, ଫ୍ରାକ୍ଚର ହେଇଛି ଗୋଡ଼ଟା, ତାପରେ ଘା ବାହାରିଲା। ଭଲ ଇଞ୍ଜେକ୍ସନ୍ ତ ନାହିଁ, ଆମେ ଭାବୁଛୁ ଯାହା ହେଲା କି ଭୁଲ ଇଞ୍ଜେକ୍ସନ୍ ହେଇଥିବ, ସେଥିପାଇଁ ନା ଏକ୍ସପାୟାର ଡେଟ୍ ଯାଇଥିବ, ସେଇଟା ଦେଇଥିଲା କ'ଣ ଆଜ୍ଞା। ସେ ତ ବାପା ନିଜେ ଯାଇକି ଇଞ୍ଜେକ୍ସନ୍ ଖାଇକି ଆସିଲା। ଆସିଲା ପରେ ଏକା ସିଏ ଆଉ କହିପାରିଲା ନାହିଁ କି ଯାଇପାରିଲା ନାହିଁ, ଆଉ ଆମକୁ ବି ସେ କହିପାରିଲା ନାହିଁ। ଆମେ ବି ତ ସକାଳ ପାଇଲେ ଆଜ୍ଞା ଇଆଡ଼େ ସିଆଡ଼େ କାମ ନ କଲେ ତ ନ ଚଳୁନାହିଁ, କି ବୁଟି ମୂଲିଆ ନ କଲେ ଚଳୁନାହିଁ। ସେଟା ଯାଉ ଯାଉ ସେ ରହିଲା ରହିଲା, ତାପରେ କେତେ ଦିନ ଯାଇକରି ଘା ବାହାରିଲା ପରେ କହିଲା ଆମକୁ ଏମିତି ହେଇଛି ନାହିଁ। ତାପରେ ଡକ୍ଟର ଦେଖାଇଲା ବେଳକୁ ସେଇଟା ଘା ହେଇଥିଲା ତାର କ'ଣ।
ଅଭିଙ୍କର ବାପା ଦେହାନ୍ତ ହେଇଗଲେ। ସେ କହିଲେ ମୋତେ କହିଲେ ସେ ମୋ ବାପାଟି ଦେହାନ୍ତ ହେଲେ। ମୁଁ ପଚାରିଲି କି କିପରି ଦେହାନ୍ତ ହେଲା? ନାଇଁ ସାର୍, ବାଟିମୁଣ୍ଡା କ୍ଲିନିକ୍ ଯେ ଆୟୁଷ କ୍ଲିନିକ୍ ବୋଲି କରିଛନ୍ତି, ସେଠୁ ନେଇଥିଲୁ। ଆଉ ଯାହା ଭିଡ଼ିଓ ଦେଖିଲେ ମାନେ କହିବା ଦୁଃଖର ବିଷୟ, ଏତେ ପରିମାଣରେ ବଡ଼ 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 ଘାଟେ, ମାନେ ବଡ଼ ଘା, ଗୋଟେ ଜଙ୍ଘ ପୁରା ଫାଲଟେ ପୁରା ଉଡ଼ିଗଲା ଭଳିଆ ମାନେ ହେଇଯାଇଛି।
ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ପୂର୍ବରୁ ଜଣେ ସ୍ଥାନୀୟ ଶିକ୍ଷକ ଏହାର ପ୍ରତିବାଦ କରିବାରୁ ତାଙ୍କୁ ଧମକ ଚମକ ଓ ଗାଳିଗୁଲଜ କରାଯାଇଥିଲା, ଯାହାକୁ ନେଇ ସେ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରଶାନ୍ତ କୁମାର ସାହୁଙ୍କ ନାଁରେ ଏକ ଆୟୁଷ ମେଡିସିନ ଷ୍ଟୋରର ଲାଇସେନ୍ସ ଥିବାବେଳେ ସେଠାରେ ଅମିତ ସାହୁ ନାମକ ଜଣେ ବ୍ୟକ୍ତି କ୍ଲିନିକ୍ ଚଳାଇ ରୋଗୀଙ୍କ ଚିକିତ୍ସା କରୁଥିଲେ।
ବାପା ରୋଗ ହଉଥିଲା, କ୍ଲିନିକକୁ ଗଲା, ବାଟିମୁଣ୍ଡା ଆୟୁଷ କ୍ଲିନିକକୁ। ସେ ଇଞ୍ଜେକ୍ସନ ଖାଇକି ଆଇଲା ସାର୍, ଗେଟିଆ ହେଇକରି ରହିଲା, ଗେଟିଆ ହେଇକରି ରହିଲା, ଘା ହେଲା, ଘା ହେଇକି ସେ କୁଜ ବାହାରି ପଡ଼ିଲା ସାର୍। ସେ କେତେ ଇଞ୍ଜେକ୍ସନ ପଶିଥିଲା, ସେତିକି ଇଞ୍ଜେକ୍ସନ ପଶିଛି, ସେଟା ସବୁ ସିଝିକି ସିଝିକି କୁଜ ବାହାରି ପଡ଼ିଲା ସାର୍। ଆମ ସେ ଇଞ୍ଜେକ୍ସନ ଭୁଲ ଇଞ୍ଜେକ୍ସନ ଭାବୁଛୁ ସାର୍, ଭଲ ଇଞ୍ଜେକ୍ସନ ହେଲେ ତ ଭଲ ହୋଇଥାନ୍ତା।
ତେବେ ଫିରିଙ୍ଗିଆ ଅଞ୍ଚଳରେ ଏଭଳି ଅନେକ ନକଲି ଡାକ୍ତର ବିନା କୌଣସି ଅନୁମତିରେ କ୍ଲିନିକ୍ ଚଲାଇ ଲୋକଙ୍କ ସ୍ୱାସ୍ଥ୍ୟ ସହ ଖେଳୁଥିବା ଅଭିଯୋଗ ହେଉଛି, ଯାହା ସାଧାରଣ ଜନତାଙ୍କ ଜୀବନ ପ୍ରତି ଏକ ବଡ଼ ବିପଦ। ଏହି ସମ୍ପର୍କରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଅଞ୍ଜଳି ଶତପଥୀ କହିଛନ୍ତି ଯେ ବିଭାଗ ଏହି ଘଟଣା ବାବଦରେ ଅବଗତ ଅଛି ଏବଂ ଏହାର ତଦନ୍ତ ପାଇଁ ଚିଠି ଲେଖାଯାଇଛି। ତଦନ୍ତ ରିପୋର୍ଟ ଆସିବା ପରେ ହିଁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ଗଛପଡ଼ା ଥାନା ଅଧିକାରୀ ସୁବ୍ରଜିତ ସାମନ୍ତରାୟ କହିଛନ୍ତି ଯେ ଲିଖିତ ଅଭିଯୋଗ ମିଳିବା ପରେ ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ସମ୍ବେଦନଶୀଳ ମାମଲାର ନିରପେକ୍ଷ ତଦନ୍ତ କେବେ ସରିବ? ଯଦି ଭୁଲ ଚିକିତ୍ସା ଯୋଗୁଁ ମୃତ୍ୟୁ ଘଟିଥିବା ପ୍ରମାଣିତ ହୁଏ, ତେବେ ଗରିବ ଲୋକଙ୍କ ଜୀବନ ସହ ଖେଳୁଥିବା ଦାୟୀ ବ୍ୟକ୍ତି ବିରୋଧରେ କେବେ ହେବ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ? ଆଉ ତଦନ୍ତରେ ଅବହେଳା କରୁଥିବା ପୋଲିସ କିମ୍ବା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ଉତ୍ତରଦାୟିତ୍ୱ କେବେ ନିର୍ଦ୍ଧାରଣ କରାଯିବ, ତାହା ଦେଖିବାକୁ ବାକି ରହିଲା। କନ୍ଧମାଳରୁ ମାଥିମୁଥା ମାଝୀଙ୍କ ରିପୋର୍ଟ, ଏନ୍ଟିଭି।